Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ତୁମର ଯେଉଁ ବାର୍ଷିକ ଏକ୍ଜାମ୍ ବା ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଛି, ହେଲା, ତ ତାର ଏକ୍ଜାମ୍ରେ ଆସିଲା ଭଳି କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ଦେଖ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024 ହେଲା। ତ ଶ୍ରେଣୀ ରହୁଛି ସପ୍ତମ, ବିଷୟ ରହୁଛି ଇତିହାସ ଓ ରାଜନୀତି ବିଜ୍ଞାନ। ହେଲା, ତୁମର ସମୟ ରହିବ 2 ଘଣ୍ଟା, ପୃଷ୍ଠା ସଂଖ୍ୟା 6, ପ୍ରଶ୍ନ ସଂଖ୍ୟା 30। ହେଲା, ତ ପୂର୍ଣ୍ଣ ସଂଖ୍ୟା ହେଉଛି 50 ମାର୍କ। ହେଲା, ତ ଦେଖ, 1ରୁ 5 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ନିମନ୍ତେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରଟିକୁ ପାଖ କୋଠରୀ ଭିତରେ ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଅ। ହେଲା, ତ ଦେଖ ପିଲାମାନେ, ଯେଉଁମାନେ ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଠିକ୍ ଅଛି। ପ୍ରଶ୍ନ ଦେଖ କ'ଣ ରହିଛି। ବର୍ତ୍ତମାନ କାଗଜରେ ଲେଖାଯାଉଥିବା ଭଳି ଆଗ କାଳରେ ନିମ୍ନଲିଖିତ କେଉଁ ପତ୍ରରେ ଲେଖାଯାଉଥିଲା? ତ ଆଗ କାଳରେ କେଉଁ ପତ୍ରରେ ଲେଖାଯାଉଥିଲା? ତ ଏହାର ଉତ୍ତର ହେଇଯିବ ଅପସନ୍ ଗ, ତାଳପତ୍ରରେ। ହେଲା, 2 ନମ୍ବର କ୍ୱେଶ୍ଚନ୍ ଦେଖ ରହିଛି, ଆଲାଉଦ୍ଦିନ ଖିଲିଜ କେଉଁ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ସିଂହାସନ ଆରୋହଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ, ତ ଯେଉଁମାନେ ଏହାର ଉତ୍ତର ଜାଣିଛ, ତୁମେମାନେ କମେଣ୍ଟ କରି କହିବ। ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, 1296। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ରହିଛି, ଆକବରଙ୍କ ଅଭିଭାବକଙ୍କ ନାମ କ'ଣ? ତ ଆକବରଙ୍କର ଅଭିଭାବକଙ୍କ ନାମ କ'ଣ? ତାର ଅପସନ୍ କ'ଣ ଦେଇଛି ଦେଖ, ଛୋଟେ ଖାଁ, ଘରେ ଦେଇଛି ବଡ଼େ ଖାଁ, ଘରେ ଦେଇଛି ବୈରାମ ଖାଁ, ଘରେ ଦେଇଛି ଉମର ଗାଁ। ହେଲା, ତାର ସଠିକ୍ ଉତ୍ତର କ'ଣ ହେବ? ତ ଯେଉଁମାନେ ଜାଣିଛ କମେଣ୍ଟ କରି କହିବ। ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ ବୈରାମ ଖାଁ, ଅପସନ୍ ଗ। 4 ନମ୍ବର କ୍ୱେଶ୍ଚନ୍, ଡଚ୍ ମାନେ ଭାରତ ଓ ଦକ୍ଷିଣ ଏସିଆକୁ କାହିଁକି ବାଣିଜ୍ୟ କରିବାକୁ ଆସିଥିଲେ? ତ ଏହାର ଉତ୍ତର ହେଇଯିବ ଗରମ ମସଲା ଆମଦାନୀ, ଅପସନ୍ କ ହେଇଯିବ ଏହାର ସଠିକ୍ ଉତ୍ତର। 5 ନମ୍ବର କ୍ୱେଶ୍ଚନ୍ ଦେଖ ରହିଛି, ବର୍ତ୍ତମାନର ବାରବାଟୀ ଷ୍ଟାଡିୟମ ଦେଖିଲେ ପୂର୍ବକାଳର କେଉଁ ଦୁର୍ଗ କଥା ମନେ ପଡ଼ିଥାଏ? ତ ଏହାର ଉତ୍ତର ହେଇଯିବ ଅପସନ୍ ଗ, ବାରବାଟୀ ଦୁର୍ଗ। ତ ତାପରେ ଦେଖ ଦେଇଛି, 6ରୁ 10 ନମ୍ବର ପର୍ଯ୍ୟନ୍ତ ନିମ୍ନୋକ୍ତ ଉକ୍ତି ଗୁଡ଼ିକର ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ହେଲା, ତ ଏଥିରେ ଯେଉଁ ରେଖାଙ୍କିତ ପଦଟି ଦେଇଛି, ତ ତାହାକୁ ଆମେ ବଦଳେଇକି ଭ୍ରମ ସଂଶୋଧନ କରିବା। 6 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଓଡ଼ିଶାରେ ପୁରୁଷୋତ୍ତମ ଦେବ ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ। ତ ଓଡ଼ିଶାରେ ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ ପୁରୁଷୋତ୍ତମ ଦେବ କରିନଥିଲେ। ତ ତାର ଉତ୍ତର ହେଇଯିବ, ତ ଆମେ ଏଇ ରେଖାଙ୍କିତ ପଦକୁ ବଦଳାଇକି ଲେଖିବା କ'ଣ? କପିଳେନ୍ଦ୍ର ଦେବ। ହେଲା, ତ ଓଡ଼ିଶାରେ ସୂର୍ଯ୍ୟବଂଶ ପ୍ରତିଷ୍ଠା କିଏ କରିଥିଲେ ନା କପିଳେନ୍ଦ୍ର ଦେବ। ହେଲା, ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ୍ ଦେଇଛି, ପାରସ୍ୟ ଦେଶର ବର୍ତ୍ତମାନର ନାମ ସାଉଦି ଆରବ। ହେଲା, ତ ପାରସ୍ୟ ଦେଶର ବର୍ତ୍ତମାନର ନାମ ହେଇଯିବ କ'ଣ ନା ଇରାନ। ହେଲା, ତ ଏହାର ଉତ୍ତର ହେଇଯିବ ଇରାନ। ହେଲା, ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓଟିକୁ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କର। ଠିକ୍ ଅଛି। ତ ଏଇଟା ଗୋଟେ ରିଏଲ୍ କ୍ୱେଶ୍ଚନ୍ ନୁହେଁ, ଏଇଟା ହେଉଛି ଗୋଟେ ପ୍ରାକ୍ଟିସ୍ କ୍ୱେଶ୍ଚନ୍। ତୁମେମାନେ ଏହାକୁ ପ୍ରାକ୍ଟିସ୍ କରିବ, ଯାହାକି ତୁମର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ହେଲା, 8 ନମ୍ବର ଦେଖ, ସୁଲତାନ ଜାହାଙ୍ଗୀର ତାଜମହଲ ନିର୍ମାଣ କରିଥିଲେ। ହେଲା, ତ ସୁଲତାନ ଜାହାଙ୍ଗୀର ତାଜମହଲ ନିର୍ମାଣ କରିଥିଲେ, ତ ଏହାର ଉତ୍ତର ହେଇଯିବ କ'ଣ ନା ସୁଲତାନ ଶାହାଜାନ। ହେଲା, ତ ଶାହାଜାନ ଆମର ତାଜମହଲ ନିର୍ମାଣ କରିଥିଲେ। ହେଲା, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର, 8ରୁ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର। ତ ଏଇଟା 8ରୁ 18 ବର୍ଷ ନୁହେଁ, ଏଇଟା ହେଉଛି କେତେ? 6ରୁ 14 ବର୍ଷ। ହେଲା, 6ରୁ 14 ବର୍ଷର ପ୍ରତ୍ୟେକ ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା, ଯାହାକି ଆମର ମୌଳିକ ଅଧିକାରରେ ଲେଖା ଅଛି। 10 ନମ୍ବର କ୍ୱେଶ୍ଚନ୍ ଦେଖ, ଭାରତର ସମ୍ବିଧାନର ପିତା ମହାତ୍ମା ଗାନ୍ଧୀକୁ କୁହାଯାଏ। ହେଲା, ତ ଭାରତର ସମ୍ବିଧାନର ପିତା ତ କାହାକୁ କୁହାଯାଏ ନା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ବା ଯାହାକୁ ଆମେ ସର୍ଟରେ କୁହନ୍ତି କ'ଣ? ବି ଆର୍ ଆମ୍ବେଦକର। ହେଲା, ତାପରେ ଦେଖ 11 ନମ୍ବରରୁ 15 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ପ୍ରଥମ ସମ୍ପର୍କକୁ ଦେଖି ଦ୍ୱିତୀୟ ସମ୍ପର୍କଟି ଖାଲି ସ୍ଥାନରେ ଲେଖ। 11 ନମ୍ବର ଦେଇଛି ଦେଖ, ଖାନୱା ଯୁଦ୍ଧ 1527ରେ ହୋଇଥିଲା। ତ ହଳଦୀଘାଟ ଯୁଦ୍ଧ କେବେ ହୋଇଥିଲା ନା 1576। ହେଲା, ତ ଏହାର ଉତ୍ତର ହେଇଯିବ 1576। 12 ନମ୍ବର କ୍ୱେଶ୍ଚନ୍ ଦେଖ ରହିଛି, ଇସଲାମ ହେଉଛି କୋରାନ। ହେଲା, ତ ହିନ୍ଦୁର ହେବ କ'ଣ ନା ଗୀତା। ହେଲା, ହିନ୍ଦୁର ହେଇଯିବ ଗୀତା। 13 ନମ୍ବର କ୍ୱେଶ୍ଚନ୍ ଦେଖ, ପୁରୀ ଜଗନ୍ନାଥ ମନ୍ଦିର, ତ କୋଣାର୍କରେ ଆମେ ଲେଖିବା କ'ଣ? ତ ସୂର୍ଯ୍ୟ ମନ୍ଦିର। ହେଲା, ତ ଏହାର ଉତ୍ତର ହେଇଯିବ ସୂର୍ଯ୍ୟ ମନ୍ଦିର। ହେଲା, ତୁମମାନଙ୍କର ଏକ୍ଜାମରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ତ ତୁମେମାନେ ଘରେ ପ୍ରାକ୍ଟିସ୍ କର। ହେଲା, ତ ରିଏଲ୍ କ୍ୱେଶ୍ଚନ୍ ଉପରେ ଆଶା ରଖନା। ତ ତୁମେମାନେ ବର୍ଷ ସାରା ତ ପଢ଼ୁଥିଲ, ଠିକ୍ ଅଛି। ତ ତୁମେମାନେ ପ୍ରାକ୍ଟିସ୍ କର, ତୁମର ଯେଉଁ ବହି ଅଛି, ବହିର ଯେଉଁ କ୍ୱେଶ୍ଚନ୍ ଅଛି, ତୁମେମାନେ ତାକୁ ବାରମ୍ବାର ପ୍ରାକ୍ଟିସ୍ କର, ତ ତୁମମାନଙ୍କୁ ଏକ୍ଜାମ୍ ବହୁତ ଇଜି ଲାଗିବ। ଠିକ୍ ଅଛି। ତ ଆଲାଉଦ୍ଦିନ ଖିଲିଜ ଜିଜିଆ କର ଆଦାୟ, ତ ଆକବର ହେଇଯିବ କ'ଣ? ତାର ଉତ୍ତର ହେଇଯିବ ଜିଜିଆ କର ଓ ତୀର୍ଥଯାତ୍ରୀ କର ଉଠାଇ ଦେଇଥିଲେ। ହେଲା, ତ ଆକବର କ'ଣ କରିଥିଲେ ନା ଜିଜିଆ କର ଓ ତୀର୍ଥଯାତ୍ରୀ କର ଉଠାଇ ଦେଇଥିଲେ। 15 ନମ୍ବର କ୍ୱେଶ୍ଚନ୍ ଦେଖ, ମୌଳିକ ଅଧିକାର 6 ଗୋଟି, ତ ମୌଳିକ କର୍ତ୍ତବ୍ୟ କେତୋଟି ଅଛି? ତ ମୌଳିକ କର୍ତ୍ତବ୍ୟ ଆମର ଅଛି 11ଟି ବା 11 ଗୋଟି। ତ ତାପରେ ଦେଖ, 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର। ହେଲା, ତ ଦେଖ, 16ରେ ଦେଇଛି କ'ଣ ନା ମହମ୍ମଦ, ହେଲା, ତୁଗଲକ। ତ ମହମ୍ମଦ ତୁଗଲକ କ'ଣ ହେବ? ତ ଏହାର ଉତ୍ତର ହେଇଯିବ ସୁନା ମୁଦ୍ରା ବଦଳରେ ତାମ୍ର ମୁଦ୍ରା ପ୍ରଚଳନ। ତ ତାପରେ ଦେଖ, 17 ନମ୍ବର ଦେଇଛି କୁତବୁଦ୍ଦିନ ଆଇବାକ। ହେଲା, ତ କୁତବୁଦ୍ଦିନ ଆଇବାକ ହେଇଯିବ ଦାସ ବଂଶ ପ୍ରତିଷ୍ଠା। ହେଲା, ତ ଏହାର ଉତ୍ତର ହେଇଯିବ ଦାସ ବଂଶ ପ୍ରତିଷ୍ଠା। 18 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି ଆକବର। ହେଲା, ତ ଆକବର ହେଇଯିବ ତସବିର ଖାନା ପ୍ରତିଷ୍ଠା। ତ ତାପରେ ଦେଖ 19 ନମ୍ବର, 19 ନମ୍ବର ଦେଇଛି ଜଗନ୍ନାଥ ଦାସ। ତ ଜଗନ୍ନାଥ ଦାସ ହେଇଯିବ କ'ଣ? ଓଡ଼ିଆ ଭାଗବତ। ହେଲା, ତ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ। 20 ନମ୍ବର ଦେଇ ଦେଖ ନାଦିର ଶାହ। ତ ନାଦିର ଶାହ ହେଇଯିବ ମୟୂର ସିଂହାସନ ଓ କୋହିନୂର ହୀରା। ବୁଝିପାରିଲ? ତ ପିଲାମାନେ, ଇଏ ତ ହେଉଛି ତୁମମାନଙ୍କ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍, ଠିକ୍ ଅଛି। ତ ଯେଉଁମାନେ ରିଏଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯେତେବେଳେ ବି ରିଏଲ୍ କ୍ୱେଶ୍ଚନ୍ ଆସିବ, ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତ ଯଦି ରିଏଲ୍ କ୍ୱେଶ୍ଚନ୍ ଆସିଲା, ମୁଁ ତୁମମାନଙ୍କୁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେମି। ତ ସେଥିପାଇଁ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯେତେବେଳେ ବି ରିଏଲ୍ କ୍ୱେଶ୍ଚନ୍ ଆସିବ, ତ ତୁମେମାନେ ଏଇ ଚ୍ୟାନେଲରେ ପାଇଯିବ, ଠିକ୍ ଅଛି।